ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେମାନେ ଦେଖିବା ଆପଣମାନେ କେମିତି ସ୍ୱୟଂ ଯୋଜନାରେ ଆବେଦନ କରିପାରିବେ, କେଉଁମାନେ ଆବେଦନ କରିବେ ଏବଂ କିପରି ଆବେଦନ କରିବେ। ଠିକ୍ ଅଛି, ତା ପୂର୍ବରୁ ଆପଣମାନେ ସ୍ୱୟଂ ଯୋଜନାର ଗାଇଡ଼ଲାଇନ୍ ଗୁଡ଼ିକ ଦେଖିନିଅନ୍ତୁ। କ୍ଷୁଦ୍ର ଶିରୋନାମା। ଏହି ଯୋଜନା ସ୍ୱାବଲମ୍ବୀ ଯୁବକ ଯୁବତୀ, ସ୍ୱତନ୍ତ୍ର ଯୁବ ଉଦ୍ୟମୀଙ୍କ ନିମନ୍ତେ ଉଦ୍ଦିଷ୍ଟ ଥିବାରୁ ସ୍ୱୟଂ ନାମରେ ନାମିତ ହୋଇଛି। ତାମାନେ ଏହାର ନାମ କ'ଣ ପାଇଁ ସ୍ୱୟଂ ଥିଲା, ଆପଣମାନେ ଜାଣିପାରିଥିବେ। ଏହାର ମୂଳ ଲକ୍ଷ୍ୟ କ'ଣ ରହୁଛି? ଯୋଜନାରେ 18ରୁ 35 ବର୍ଷ ବୟସ୍କ ଯୁବକ ଯୁବତୀମାନଙ୍କୁ ବିନା ସୁଧରେ ବ୍ୟାଙ୍କ ଋଣ ଯୋଗାଇ ସେମାନଙ୍କର କୌଶଳ, ପ୍ରଶିକ୍ଷଣ, ଦକ୍ଷତା ଏବଂ ସ୍ଥାନୀୟ ପରିବେଶକୁ ସୁହାଇଲା ଭଳି ଲାଭଜନକ କ୍ଷୁଦ୍ର ଉଦ୍ୟୋଗ ଆରମ୍ଭ କରିବାର ଲକ୍ଷ୍ୟ ରହିଛି। ବେରୋଜଗାରୀ ବା ସ୍ୱଳ୍ପ ରୋଜଗାରକ୍ଷମ ଯୁବକ ଯୁବତୀଙ୍କୁ ସ୍ଥାନୀୟ ଚାହିଦା ମୁତାବକ ନିର୍ମାଣ, ସେବା ସମ୍ବନ୍ଧୀୟ ଲଘୁ ଉଦ୍ୟୋଗ, ବାଣିଜ୍ୟ ଓ କ୍ଷୁଦ୍ର ବ୍ୟବସାୟ ପାଇଁ ଉତ୍ସାହିତ କରିବା ହେଉଛି ଏହି ଯୋଜନାର ପ୍ରମୁଖ ଉଦ୍ଦେଶ୍ୟ। ଏହାକୁ 18ରୁ 35 ବର୍ଷର ବୟସ୍କର ଯୁବକ ଯୁବତୀମାନେ ଆବେଦନ କରିପାରିବେ। ମୁଖ୍ୟ ବୈଶିଷ୍ଟ୍ୟ କ'ଣ ରହିଛି? ଗ୍ରାମାଞ୍ଚଳର ସମସ୍ତ ବେରୋଜଗାରୀ ଅଥବା ପୂର୍ବରୁ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ କୌଣସି ଯୋଜନାରେ ସମାନ ପ୍ରକାରର ବ୍ୟବସାୟ ପାଇଁ ଋଣ ନେଇ ସମ୍ପୂର୍ଣ୍ଣ ଋଣ ପରିଶୋଧ କରିଦେଇଥିବା 18ରୁ 35 ବର୍ଷ ବୟସ୍କ ସ୍ୱତନ୍ତ୍ର ବର୍ଗଙ୍କ କ୍ଷେତ୍ରରେ 40 ବର୍ଷ। ମାନେ ଆପଣମାନେ ଯଦି SC କିମ୍ବା ST ହେଉଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏଜ୍ ଲିମିଟ୍ 40 ବର୍ଷ ରହିବ। ମାନେ 18ରୁ 40 ବର୍ଷ ଆପଣମାନଙ୍କ ପାଇଁ ଏଜ୍ ଲିମିଟ୍ ରହିବ। ବାକି ଅନ୍ୟମାନଙ୍କ ପାଇଁ 18ରୁ 35 ବର୍ଷ ରହିବ। ଆଗ୍ରହୀ ଯୁବକ ଯୁବତୀଙ୍କୁ ଏକ ନୂତନ ବ୍ୟବସାୟ ଆରମ୍ଭ କରିବା କିମ୍ବା ସେମାନଙ୍କର ଚାଲୁ ରହିଥିବା କ୍ଷୁଦ୍ର ବ୍ୟବସାୟକୁ ବଢ଼ାଇବା ନିମନ୍ତେ ଏହି ଯୋଜନାରେ ବ୍ୟାଙ୍କରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ପ୍ରଦାନ କରାଯିବ। ତାପରେ ଏବେ ଦେଖିବା କେବେଠାରୁ ଆରମ୍ଭ ହେବ। ଦେଖନ୍ତୁ, ପ୍ରାରମ୍ଭ ଓ ଅବଧି। ଏହି ଯୋଜନାଟି ରାଜ୍ୟ ସରକାରଙ୍କର ବିଜ୍ଞପ୍ତି ପ୍ରକାଶ ପାଇବା ତାରିଖରୁ 2 ବର୍ଷ ଯାଏ କାର୍ଯ୍ୟକ୍ଷମ ରହିବ ଏବଂ ଏହି ସମୟସୀମା ରାଜ୍ୟ ସରକାରଙ୍କ ନିଷ୍ପତ୍ତି ମତେ ବୃଦ୍ଧି ହୋଇପାରେ। ଆସନ୍ତା 2 ବର୍ଷରେ 1 ଲକ୍ଷ ଯୁବକ ଯୁବତୀଙ୍କୁ ସାଙ୍ଗେ ସାଙ୍ଗେ ମିଳିବ ବୋଲି ଭାବନ୍ତୁ ନାହିଁ, 2 ବର୍ଷ ମଧ୍ୟରେ ମିଳିବ, ତା ପାଇଁ ପ୍ଲାନ୍ କରାଯାଇଛି। ଠିକ୍ ଅଛି। ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହି ଧାର୍ଯ୍ୟ ଲକ୍ଷ୍ୟକୁ ରାଜ୍ୟ ସରକାର ବୃଦ୍ଧି କରିପାରନ୍ତି। ଏହାର ସଫଳ କ୍ରିୟାନ୍ୱୟନ ନିମନ୍ତେ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଜିଲ୍ଲାୱାରୀ ଲକ୍ଷ୍ୟ ଧାର୍ଯ୍ୟ କରିବେ, ଯାହାକୁ ରାଜ୍ୟସ୍ତରୀୟ ବ୍ୟାଙ୍କର୍ସ କମିଟି ବା SLBC ଜିଲ୍ଲାରେ ଥିବା ସମସ୍ତ ବ୍ୟାଙ୍କ ମଧ୍ୟରେ ବଣ୍ଟନ କରିବେ। ଏବେ ଦେଖିବା ଏହା ପାଇଁ ଯୋଗ୍ୟତା କ'ଣ ଦରକାର। ଦେଖନ୍ତୁ, 18ରୁ 35 ବର୍ଷ ବୟସ ସୀମା ମଧ୍ୟରେ ଥିବା ଯେକୌଣସି ବ୍ୟକ୍ତି ବିଶେଷ, ଅନୁସୂଚିତ ଜାତି କିମ୍ବା ଜନଜାତି କିମ୍ବା ଭିନ୍ନକ୍ଷମ ଆବେଦନକାରୀଙ୍କ ନିମନ୍ତେ ବୟସ ସୀମା 40 ବର୍ଷ ରହିବ। ଅନ୍ୟମାନଙ୍କ ପାଇଁ 18ରୁ 35 ବର୍ଷ ରହିବ, ଯେମିତିକି କହୁଥିଲି। ବାକି SC, ST କିମ୍ବା PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 40 ବର୍ଷ ରହିବ। ଆବେଦନକାରୀଙ୍କର ପରିବାର ରାଜ୍ୟ ସରକାରଙ୍କର କାଳିଆ ଯୋଜନା ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହୋଇଥିବେ କିମ୍ବା ବାର୍ଷିକ ଆୟ 2 ଲକ୍ଷ ଟଙ୍କାରୁ କମ୍ ଥିବା ପରିବାରର ସଦସ୍ୟ ହୋଇଥିବେ। ତାମାନେ 2 ଲକ୍ଷ ଟଙ୍କାରୁ କମ୍ କେମିତି ହେବ? ଯଦି ଆପଣଙ୍କ ପାଖରେ ଆପଣଙ୍କର ରାସନ କାର୍ଡ଼ ଅଛି। ଠିକ୍ ଅଛି, ଯଦି ରାସନ କାର୍ଡ଼ ଅଛି, ତାହେଲେ ଆପଣଙ୍କର 2 ଲକ୍ଷ ଟଙ୍କାରୁ କମ୍ ହୋଇଥିବ ବା ଆପଣମାନେ BPL card ମଧ୍ୟ ଥିଲେ ଆବେଦନ କରିପାରିବେ। ଠିକ୍ ଅଛି। କିମ୍ବା ଆପଣମାନେ ଯଦି କାଳିଆ ଯୋଜନାରେ ଋଣ ପାଉଛନ୍ତି କିମ୍ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ଅଛନ୍ତି, ତାହେଲେ ମଧ୍ୟ ଆପଣମାନେ ଏହି ଋଣ ପାଇପାରିବେ। ଆବେଦନକାରୀ ନିଶ୍ଚିତ ଭାବେ ଉଦ୍ୟମ ଯୋଜନାରେ ପଞ୍ଜୀକୃତ ହୋଇଥିବେ କିମ୍ବା ଉଦ୍ୟମ ସହାୟତା ନମ୍ବରଧାରୀ ହୋଇଥିବେ। ତାମାନେ ଆପଣଙ୍କୁ ଉଦ୍ୟମ ରେଜିଷ୍ଟ୍ରେସନ ଯାହାହେଲେ ଦରକାର ପଡ଼ିବ। ଠିକ୍ ଅଛି। ଉଦ୍ୟମର କେମିତି ରେଜିଷ୍ଟ୍ରେସନ କରାଯିବ, ତାହାର ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରେ ଅଛି, ଆପଣମାନେ ଯାଇ ଦେଖିପାରିବେ। ତାପରେ ଅଯୋଗ୍ୟତା, ମାନେ କେଉଁମାନେ ଆବେଦନ କରିପାରିବେ ନାହିଁ। ଯଦି ପୂର୍ବରୁ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ କୌଣସି ଯୋଜନାରୁ ସମାନ ପ୍ରକାରର ବ୍ୟବସାୟ ପାଇଁ ଋଣ ନେଇ ତାକୁ ପରିଶୋଧ କରିନଥାନ୍ତି, ତାମାନେ ଆପଣମାନେ ଯଦି କୌଣସି ବି ଋଣ ନେଇ ପରିଶୋଧ କରିନଥାଇଥିବେ, ତାହେଲେ ଆପଣମାନେ ଋଣ ପାଇପାରିବେ ନାହିଁ। ଯଦି ନିଜେ ଆବେଦନକାରୀ କିମ୍ବା ତାଙ୍କ ପରିବାରର ଅନ୍ୟ କେହି ସଦସ୍ୟ କେନ୍ଦ୍ର କିମ୍ବା ରାଜ୍ୟ ସରକାର କିମ୍ବା ରାଷ୍ଟ୍ରୀୟ ଉଦ୍ୟୋଗ କିମ୍ବା ବୈଧାନିକ ଅନୁଷ୍ଠାନର ନିୟମିତ କର୍ମଚାରୀ ହୋଇଥିବେ। ତାମାନେ ଆପଣମାନେ ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କୌଣସି ଜବ୍ କରିଛନ୍ତି, ତାହେଲେ ଆପଣମାନେ ପାଇବେ ନାହିଁ କିମ୍ବା ଆପଣଙ୍କର ପରିବାର ଯଦି ବି କେହି କରିଥିବେ, ତାହେଲେ ଆପଣମାନେ ପାଇବେ ନାହିଁ। ଯଦି ପରିବାରର ଅନ୍ୟ କୌଣସି ସଦସ୍ୟ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବେ, ତାହେଲେ ମଧ୍ୟ ଆପଣମାନଙ୍କୁ ମିଳିବ ନାହିଁ। ଏଠି ଦେଖନ୍ତୁ, 3 ନମ୍ବର ପଏଣ୍ଟଟି ପୁରା କ୍ଲିୟର କରିଦେଇଛି। ମାନେ ଗୋଟିଏ ପରିବାରରୁ ଜଣେ ହିଁ ଆବେଦନ କରିପାରିବେ। ଠିକ୍ ଅଛି। ଏବେ ପରିବାରର ସଂଜ୍ଞା କହିଲେ କ'ଣ ନା, ଏଠାରେ ପରିବାର କହିଲେ ନିଜକୁ ଏବଂ ତାଙ୍କର ସ୍ୱାମୀ କିମ୍ବା ସ୍ତ୍ରୀଙ୍କୁ ବୁଝାଏ। ଠିକ୍ ଅଛି। ତାମାନେ ଆପଣମାନେ ଆପଣଙ୍କର ପୁଅ ନାଁରେ ମଧ୍ୟ ଆପ୍ଲାଏ କରିପାରିବେ। ଯୋଜନାର ପ୍ରୟୋଗ କ୍ଷେତ୍ର: ନିର୍ମାଣ କିମ୍ବା ସେବା ପ୍ରଦାନ କିମ୍ବା ବାଣିଜ୍ୟ କିମ୍ବା ବ୍ୟବସାୟ, ଆଦି ଯେକୌଣସି ଆୟ ବୃଦ୍ଧିକାରୀ ପ୍ରକଳ୍ପ ଯଦି ଆପଣମାନେ କରିବାକୁ ଚାହୁଁଥିବେ, ତାହେଲେ ଆପଣମାନେ ଆବେଦନ କରିପାରିବେ। ନୂତନ ବ୍ୟବସାୟ କିମ୍ବା ପୂର୍ବରୁ ଚାଲୁ ରହିଥିବା ବ୍ୟବସାୟକୁ ବଢ଼ାଇବା ପାଇଁ ଆଗ୍ରହୀ ଯୁବକ ଯୁବତୀ ଏହି ଯୋଜନାରେ ଆବେଦନ କରିପାରିବେ। ପ୍ରକଳ୍ପର ମୂଲ୍ୟ କେତେ ରହିବ ଦେଖନ୍ତୁ। ଏହି ଯୋଜନାରେ ପ୍ରକଳ୍ପ ମୂଲ୍ୟ 1 ଲକ୍ଷ ଟଙ୍କା, ଯେଉଁଥିରେ ଋଣଗ୍ରହୀତା 5% ମୂଳ ଜମା ବା ମାର୍ଜିନ୍ ମନିର 5% ଆପଣଙ୍କୁ ଦେବାକୁ ପଡ଼ିବ। ମାନେ ମୁଁ ଯେମିତି କହୁଥିଲି, ଆପଣଙ୍କୁ 5000 ଟଙ୍କା ହିଁ ଦେବାକୁ ପଡ଼ିବ। ଆପଣଙ୍କୁ ବ୍ୟାଙ୍କ ନିକଟରେ ଅଗ୍ରିମ ପୈଠ କରିବାକୁ ପଡ଼ିବ। ଆପଣଙ୍କର ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଥିବ, ସେଠି ଆପଣମାନଙ୍କୁ ଆଗୁଆ ପୈଠ କରିବା ପାଇଁ ପଡ଼ିବ। ଅବଶିଷ୍ଟ 95,000 ଟଙ୍କା ଋଣ ବିନା ସୁଧରେ ଆପଣଙ୍କୁ ମିଳିବ। ବାକି ଆପଣଙ୍କୁ ଟୋଟାଲ 1 ଲକ୍ଷ ଟଙ୍କା ସୁଝିବା ପାଇଁ ପଡ଼ିବ। 2 ବର୍ଷ ମଧ୍ୟରେ ସୁଝିବା ପାଇଁ ପଡ଼ିବ। ଆପଣ ପାଇବେ 95,000 ଟଙ୍କା। ଆଡ଼ଭାନ୍ସ ଆକାରରେ ବ୍ୟାଙ୍କରେ ଜମା କରିବେ 5% ବା 5000 ଟଙ୍କା। ସୁଧ ହାର ଓ ଋଣ ପରିଶୋଧ ସୂଚୀ। ଏହି ଯୋଜନାରେ ସର୍ବାଧିକ ଦୁଇଟି କିସ୍ତିରେ ହିଁ ଋଣ ପ୍ରଦାନ କରାଯିବ। ତାମାନେ ଆପଣଙ୍କୁ ଟୋଟାଲ ଦୁଇଟି କିସ୍ତିରେ ଋଣ ମିଳିବ। ଠିକ୍ ଅଛି। କେନ୍ଦ୍ର ବା ରାଜ୍ୟ ସରକାରଙ୍କ ସମାନ ପ୍ରକାରର ଯୋଜନା ନିମନ୍ତେ ପ୍ରଯୁଜ୍ୟ ସୁଧ ହାର ବ୍ୟାଙ୍କ ଗୁଡ଼ିକ ଦ୍ୱାରା ଲାଗୁ କରାଯିବ। ଋଣ ପରିଶୋଧର ସମୟସୀମା 4 ବର୍ଷ ରହିବ। ତାମାନେ ଆପଣଙ୍କୁ ଟୋଟାଲ 4 ବର୍ଷ ମଧ୍ୟରେ ଟୋଟାଲ 1 ଲକ୍ଷ ଟଙ୍କା ସୁଝିବା ପାଇଁ ପଡ଼ିବ। ଅର୍ଥାତ୍ ବର୍ଷକୁ 25,000 ଆପଣଙ୍କୁ ସୁଝିବା ପାଇଁ ପଡ଼ିବ। ଅର୍ଥାତ୍ ମାସକୁ ଆପଣଙ୍କର 2000 ସମଥିଙ୍ଗ ପଡ଼ିବ। ଠିକ୍ ଅଛି। ଆର୍ଥିକ ଅନୁଷ୍ଠାନର ପ୍ରଚଳିତ ନିୟମ ଅନୁଯାୟୀ 3ରୁ 6 ମାସ ପର୍ଯ୍ୟନ୍ତ ଋଣ ପରିଶୋଧର ରିହାତି ଅବଧି ମଧ୍ୟ ରହିଛି। ତାମାନେ ଆପଣମାନେ 4 ବର୍ଷ ଏବଂ ଆଉ ଗୋଟେ ବର୍ଷର ଅଧା, 4.5 ବର୍ଷ ମଧ୍ୟରେ ଆପଣଙ୍କୁ ସୁଝିବା ପାଇଁ ପଡ଼ିବ। ଏବେ ଦେଖିବା ଗ୍ୟାରେଣ୍ଟି ବ୍ୟବସ୍ଥା। Credit Guarantee for Trust for Micro and Small ଏଣ୍ଟରପ୍ରାଇଜେସର ସହଯୋଗରେ ଏହି ଯୋଜନାଟିର ଋଣ ରାଶିର 100% ପର୍ଯ୍ୟନ୍ତ କ୍ରେଡିଟ୍ ଗ୍ୟାରେଣ୍ଟି ପ୍ରଦାନ କରାଯିବ। Credit Guarantee Fund Trust for Micro and Small Enterprises ପ୍ରଦାନ କରୁଥିବା 85% ଋଣ ଗ୍ୟାରେଣ୍ଟି ଉପରେ ରାଜ୍ୟ ସରକାରଙ୍କ ଅଧିକ 15% ଗ୍ୟାରେଣ୍ଟି ପ୍ରଦାନ କରିବେ। ତାମାନେ ଆପଣମାନେ 85% ଦେବେ ଏବଂ ରାଜ୍ୟ ସରକାର 15% ଦେବେ। Credit Guarantee Fund for Trust for Micro and Small Enterprises ଦ୍ୱାରା ବାର୍ଷିକ ଗ୍ୟାରେଣ୍ଟି ଦେୟ। Credit Guarantee for Trust for Micro and Small Enterprises ଏହାର ଗ୍ୟାରେଣ୍ଟି ଅଂଶ ବାବଦ ନିୟମ ମୁତାବକ ବାର୍ଷିକ ଗ୍ୟାରେଣ୍ଟି ଦେୟ ଆଦାୟ କରିବେ। ଋଣ ଗ୍ରହୀତାଙ୍କ ତରଫରୁ ରାଜ୍ୟ ସରକାର ଏହି ଦେୟ ବହନ କରିବେ। ଠିକ୍ ଅଛି। ତାମାନେ ଏଇଟା ଟୋଟାଲ ରାଜ୍ୟ ସରକାର ହିଁ ବହନ କରିବେ, ଆପଣଙ୍କୁ ମଧ୍ୟ ଦେବା ପାଇଁ ପଡ଼ିବ ନାହିଁ। ସୁଧ ଉପରେ ରିହାତି କ'ଣ ଅଛି ଦେଖନ୍ତୁ। ଋଣ ଅଂଶ ରାଶିର ସମସ୍ତ ସୁଧ ରାଶି ରାଜ୍ୟ ସରକାର ବହନ କରିବେ। ଫଳସ୍ୱରୂପ ଋଣ ନେଇଥିବା ବ୍ୟକ୍ତିଙ୍କୁ ଆଉ ସୁଧ ଦେବାକୁ ପଡ଼ିବ ନାହିଁ। ଋଣ ଗ୍ରହୀତାଙ୍କ ବ୍ୟାଙ୍କ ଖାତାକୁ ପ୍ରତି 3 ମାସରେ ରାଜ୍ୟ ସରକାର ସୁଧ ଅଂଶ ରାଶି ନୋଡାଲ ବ୍ୟାଙ୍କ ଜରିଆରେ ପ୍ରଦାନ କରିବେ। ଠିକ୍ ଅଛି। ଆପଣମାନଙ୍କୁ ପ୍ରତି 3 ମାସରେ ସୁଧ ଅଂଶ ମଧ୍ୟ ଆପଣଙ୍କୁ ମିଳିଯିବ। ବ୍ୟାଙ୍କମାନଙ୍କୁ ସୁଧ ପ୍ରଦାନ ପ୍ରଣାଳୀ ପରବର୍ତ୍ତୀ ସମୟରେ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଦ୍ୱାରା ପୃଥକ ଭାବରେ ଅବଗତ କରାଯିବ। ଏଥିରେ ଆପଣଙ୍କର କିଛି ନାହିଁ। ଏବେ ଦେଖନ୍ତୁ, ପ୍ରୋସେସିଂ ଦେୟ ବା ପ୍ରୋସେସିଂ ଫି ଆପଣଙ୍କୁ କେତେ ଟଙ୍କା ରହିବ। ଏହି ଯୋଜନାରେ ଋଣ ପାଇବା ପାଇଁ ବ୍ୟାଙ୍କ କୌଣସି ପ୍ରୋସେସିଂ ଦେୟ ଅଥବା ସେବା ଦେୟ ନେବେ ନାହିଁ। ଯଦି କୌଣସି ବ୍ୟାଙ୍କରେ ଆପଣଙ୍କୁ ପଇସା ମାଗୁଛନ୍ତି, ତାହେଲେ ଆପଣମାନେ କମ୍ପ୍ଲେନ୍ କରନ୍ତୁ। ଠିକ୍ ଅଛି। ବାକି ବୀମା ପରିସରଭୁକ୍ତ। ଏହି ଯୋଜନାରେ ବନ୍ୟା, ବାତ୍ୟା ଓ ଭୂମିକମ୍ପ ଆଦି ସମସ୍ତ ପ୍ରକାରର ଦୁର୍ବିପାକ ନିମନ୍ତେ ବ୍ୟାଙ୍କ ଦ୍ୱାରା ଘୋଷିତ ସମ୍ପତ୍ତି ମୂଲ୍ୟର 110% ବୀମା ରାଶି ପରିସରଭୁକ୍ତ ହେବ। ଏହି ବୀମା ଦେୟକୁ ଋଣ ନେଇଥିବା ବ୍ୟକ୍ତି ହିଁ ବହନ କରିବେ। ଠିକ୍ ଅଛି। ତାମାନେ 110% ମାନେ ଆପଣଙ୍କୁ 1,10,000 ଟଙ୍କାର ବୀମା ପରିସରଭୁକ୍ତ ଅଛନ୍ତି ବା ଆପଣଙ୍କୁ ବୀମା ମିଳିବ। ଠିକ୍ ଅଛି। ବାକି ଏବେ ବନ୍ଧକ ଦେଖନ୍ତୁ। ବନ୍ଧକ ଆପଣଙ୍କୁ କିଛି ଦେବାକୁ ପଡ଼ିବ କି ନାହିଁ? ବ୍ୟାଙ୍କ ଦ୍ୱାରା ଋଣ ମଞ୍ଜୁର ନିମନ୍ତେ କୌଣସି ପ୍ରକାରର ବନ୍ଧନର ଆବଶ୍ୟକତା ନାହିଁ। ବନ୍ଧକ ଆପଣଙ୍କୁ କିଛି ବି ଦେବାକୁ ପଡ଼ିବ ନାହିଁ। ମନେ ରଖନ୍ତୁ, ଯଦି ବି କେହି ଆପଣଙ୍କୁ କିଛି ବନ୍ଧକ ସୂତ୍ରରେ ମାଗୁଛନ୍ତି, ତାହେଲେ ଆପଣମାନେ ଦିଅନ୍ତୁ ନାହିଁ ଏବଂ ପୁଲିସ ପାଖରେ କମ୍ପ୍ଲେନ୍ କରନ୍ତୁ। ନିର୍ମିତ ହୋଇଥିବା ସମ୍ପତ୍ତି ଗୁଡ଼ିକ କେବଳ ବନ୍ଧକ ଆକାରରେ ରହିବ। ଠିକ୍ ଅଛି। ଏବେ ଦେଖନ୍ତୁ, କାର୍ଯ୍ୟକାରିତା ପ୍ରଣାଳୀ। ଏଇଟା କେମିତି କାର୍ଯ୍ୟକାରୀ ହେବ? ପଞ୍ଜୀକରଣ ଓ ଆବେଦନ ଦରଖାସ୍ତ ଦାଖଲ ନିମନ୍ତେ ଏକ ସ୍ୱତନ୍ତ୍ର ଓ ଉତ୍ସର୍ଗୀକୃତ ୱେବସାଇଟ୍ ରହିବ। ଗୋଟେ ୱେବସାଇଟ୍ ଜରିଆରେ ଆପଣମାନେ ଆବେଦନ କରିପାରିବେ। ତା ମାନେ ଆପଣମାନେ ମନେ ରଖନ୍ତୁ, ଏଇଟା ଟୋଟାଲ ଉପରେ କ'ଣ ନା ଗୋଟେ ଅନଲାଇନ୍ ମୋଡ଼ରେ ଆବେଦନ ହେବ। ଆପଣମାନେ ଆପଣଙ୍କର ନିକଟସ୍ଥ CSC centre ଯାଇ ଆବେଦନ କରିପାରିବେ ଏବଂ ଯେବେଠାରୁ ଆବେଦନ ଆରମ୍ଭ ହେବ, ଆପଣମାନେ ଯାଇକି ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆବେଦନ ଦାଖଲ କରିବା ନିମନ୍ତେ ଆବେଦନକାରୀ ମୋ ସେବା କେନ୍ଦ୍ରର ସହାୟତା ମଧ୍ୟ ନେଇପାରିବେ। ଏଠି ଦେଖନ୍ତୁ, କହିଦେଲା, ମୋ ସେବା କେନ୍ଦ୍ରରେ ଆପଣମାନେ ଯାଇ ମଧ୍ୟ ଆବେଦନ କରିପାରିବେ ବା ଯେକୌଣସି ଆପଣଙ୍କର ନିକଟବର୍ତ୍ତୀ CSC ସେଣ୍ଟରରେ ଯାଇ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ଆବେଦନକାରୀ ଯେଉଁ ବ୍ୟାଙ୍କରୁ ଋଣ ନେବାକୁ ଇଚ୍ଛୁକ, ତାହା ଆବେଦନ ସମୟରେ ଦର୍ଶାଇବେ। ଆପଣଙ୍କର ଯେଉଁ ବ୍ୟାଙ୍କ, ସେଇଟା ଆପଣମାନେ ଦର୍ଶାଇବେ ବା କହିବେ। ଆବେଦନ ଦରଖାସ୍ତ ପାଇବା ପରେ ସମ୍ପୃକ୍ତ ବ୍ୟାଙ୍କ ଦରଖାସ୍ତର ଯାଞ୍ଚ ଓ କ୍ଷେତ୍ର ପରିଦର୍ଶନ କରିବା ପରେ ହିଁ ଯୋଗ୍ୟ ଆବେଦନକାରୀଙ୍କୁ ଋଣ ମଞ୍ଜୁର କରିବେ। ତାପରେ କ'ଣ ଅଛି ଦେଖନ୍ତୁ, କ୍ଷେତ୍ର ପରିଦର୍ଶନ ସମୟରେ ବ୍ୟାଙ୍କ ଆବେଦନକାରୀଙ୍କୁ ଋଣ ମଞ୍ଜୁର କରିବା ପାଇଁ ଆବଶ୍ୟକ ସରଳ ବିସ୍ତୃତ ପ୍ରକଳ୍ପ ବିବରଣୀ ବା ଡିପିଆର୍ ପ୍ରସ୍ତୁତ କରିବାରେ ସହାୟତା ଯୋଗାଇ ଦେବେ। ଆପଣମାନେ ଯଦି କିଛି ବିଜନେସ୍ ପାଇଁ ଲୋନ୍ ନେଉଛନ୍ତି, ତାହେଲେ ଆପଣଙ୍କୁ ଆପଣଙ୍କର ଡିପିଆର୍ ମଧ୍ୟ ଦରକାର ହେବ। ବ୍ୟାଙ୍କ ଗ୍ୟାରେଣ୍ଟି ଏବଂ ମାର୍ଜିନ୍ ଟଙ୍କା ପରେ ଜମା ପରେ ହିଁ ଆବେଦନକାରୀଙ୍କୁ ଋଣ ରାଶି ପ୍ରଦାନ କରାଯିବ। ମନେ ରଖନ୍ତୁ, ଆପଣଙ୍କୁ ଫାଷ୍ଟ 5000 ଟଙ୍କା ଜମା କରିବା ପାଇଁ ପଡ଼ିବ। ତାପରେ ଆପଣମାନେ ବାକି 95,000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଅଟୋମେଟିକ୍ କ୍ରେଡ଼ିଟ୍ ହେଇଯିବ। କିନ୍ତୁ ମନେ ରଖନ୍ତୁ, ଫାଷ୍ଟ ଆପଣଙ୍କୁ 5000 ଟଙ୍କା ଜମା କରିବା ପାଇଁ ପଡ଼ିବ ଆଡ଼ଭାନ୍ସ ମନି ହିସାବରେ। ମୋରାଟୋରିୟମ୍ ବା ରିହାତି ଅବଧି ପରେ ହିତାଧିକାରୀ ନିୟମିତ ସମ୍ପୃକ୍ତ ବ୍ୟାଙ୍କରେ ମାସିକ କିସ୍ତି ଜମା କରିବେ। ଏଠି ଦେଖନ୍ତୁ, ମାସିକ କିସ୍ତି ପଳେଇଲା। ମୁଁ ଯେମିତି କହୁଥିଲି, 2000 ପ୍ଲସ୍ ରହିବ ଆପଣଙ୍କର ମାସକୁ କିସ୍ତି, ସେଇଟା ମଧ୍ୟ ଆପଣଙ୍କୁ ପ୍ରତି ମାସରେ ଜମା କରିବା ପାଇଁ ପଡ଼ିବ। ତେବେ ବ୍ୟାଙ୍କ ରିହାତି ଅବଧି ସମୟରେ ମଧ୍ୟ ସୁଧ ଆଦାୟ କରିବେ। ଦେଖନ୍ତୁ, ରିହାତି ଅବଧି ସମୟରେ ମଧ୍ୟ ବ୍ୟାଙ୍କ କ'ଣ ସୁଧ ନେବେ। ଯଦିଓ ଋଣ ଅର୍ଥରାଶି ନେବାର ପ୍ରଥମ ଦିନଠାରୁ ସୁଧ ଆଦାୟ କରାଯାଏ, ହିତାଧିକାରୀ କେବଳ ରିହାତି ଅବଧି ପରେ ହିଁ ଋଣ ପରିଶୋଧ କରିବେ। ରିହାତି ଅବଧି ଆମେ ଉପରେ ଦେଖି ଆସିଲେ କେତେ ମାସ ଥିଲା ଆପଣଙ୍କ ପାଇଁ? 6 ମନ୍ଥ ବା 6 ମାସ ଥିଲା। ତାପରେ ହିଁ ଆପଣମାନେ ଋଣ ପରିଶୋଧ କରିପାରିବେ। ହିତାଧିକାରୀ ଇଚ୍ଛା କଲେ ଧାର୍ଯ୍ୟ ସମୟ ସୀମା ପୂର୍ବରୁ ଋଣ ପରିଶୋଧ କରିପାରିବେ। ଆପଣମାନଙ୍କ ପାଖରେ ଯଦି ଏକକାଳୀନ 1 ଲକ୍ଷ ଟଙ୍କା ହେଇଯାଉଛି, ତାହେଲେ ଆପଣମାନେ ମଧ୍ୟ ସେ ଋଣ ମଧ୍ୟ ପରିଶୋଧ କରିପାରିବେ। ସେମାନେ ମାସିକ କିସ୍ତି ରାଶିକୁ ବଢ଼ାଇ ମଧ୍ୟ ପାରିବେ। ଆପଣମାନେ ଯଦି ଖୁବ୍ କମ୍ ସମୟ ମଧ୍ୟରେ ପଇସା ସବୁ ଯାକ ସୁଝି ଦେବା ପାଇଁ ଚାହୁଁଛନ୍ତି, କିଛି ବର୍ଡ଼ନ ବା ଟେନସନ୍ ନେବା ପାଇଁ ନ ଚାହୁଁଛନ୍ତି, ତାହେଲେ ଆପଣମାନେ କିସ୍ତି ରାଶିକୁ ମଧ୍ୟ ବଢ଼ାଇ ଦେଲେ ଅଟୋମେଟିକ୍ ସେଟା 4 ବର୍ଷ ଜାଗାରେ 2 ବର୍ଷ କିମ୍ବା 3 ବର୍ଷ କିମ୍ବା ଗୋଟେ ବର୍ଷ ମଧ୍ୟ ହୋଇପାରେ। ଧାର୍ଯ୍ୟ ସମୟସୀମା ପୂର୍ବରୁ ଋଣ ପରିଶୋଧ କଲେ ଏଥିପାଇଁ ବ୍ୟାଙ୍କ ଗୁଡ଼ିକ କୌଣସି ଜୋରିମାନା ଆଦାୟ କରିବେ ନାହିଁ। ଏଥିପାଇଁ କ'ଣ ବ୍ୟାଙ୍କ କୌଣସି ପ୍ରକାରର ଜୋରିମାନା ନେବ ନାହିଁ। ଏବେ ଦେଖନ୍ତୁ ଲାଷ୍ଟ ପଏଣ୍ଟ, ପ୍ରଶାସନିକ ମୂଲ୍ୟ। କାର୍ଯ୍ୟକ୍ରମ ପାଣ୍ଠିର 3% ଅର୍ଥ ପ୍ରଶାସନିକ ମୂଲ୍ୟ ବାବଦରେ ସଚେତନତା ଶିବିର, ରାଜ୍ୟ କିମ୍ବା ଜିଲ୍ଲା କିମ୍ବା ବ୍ଲକ ସ୍ତରୀୟ ତଦାରଖ ବୈଠକ, କର୍ମଶାଳା, ପ୍ରଦର୍ଶନୀ, ବ୍ୟାଙ୍କମାନଙ୍କ ସହିତ ଆଲୋଚନା, ସୂଚନା ଶିକ୍ଷା ସଞ୍ଚାର କାର୍ଯ୍ୟକ୍ରମ, ଉଦ୍ୟୋଗ ବିକାଶ କାର୍ଯ୍ୟକ୍ରମ, ପ୍ରଶିକ୍ଷଣ କାର୍ଯ୍ୟକ୍ରମର ମୂଲ୍ୟାୟନ ତଥା ଏହାର ପ୍ରଭାବ ସମ୍ପର୍କିତ ଅଧ୍ୟୟନ, ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ଭିତ୍ତିଭୂମି ସୃଷ୍ଟି ଓ ଉନ୍ନତିକରଣ, ପୁରସ୍କାର, କଲ୍ ସେଣ୍ଟର ସୁବିଧା ଇତ୍ୟାଦି ନିମନ୍ତେ ଖର୍ଚ୍ଚ କରାଯିବ। ଆପଣଙ୍କ ପାଖରୁ ଯେଉଁ ଟୋଟାଲ 5000 ଟଙ୍କା ନେବେ, ସେଥିମଧ୍ୟରୁ ମନେ ରଖନ୍ତୁ 3000 ଟଙ୍କା ଆପଣଙ୍କର ଏଇଥିରେ ହିଁ ଖର୍ଚ୍ଚ ହେବ। ଏତିକିରେ ହିଁ ଖର୍ଚ୍ଚ ହେବ। କଲ୍ ସେଣ୍ଟର ରହିବ, ସେଥିରେ ଆପଣଙ୍କର ବିଭିନ୍ନ ପ୍ରକାରର ଭିତ୍ତିଭୂମି ସୃଷ୍ଟି, ଉନ୍ନତିକରଣ, ମୂଲ୍ୟାୟନ, ପ୍ରଶିକ୍ଷଣ, ପ୍ରଦର୍ଶନୀ, ୟା ପାଇଁ ଆପଣଙ୍କର 3000 ଟଙ୍କା ଖର୍ଚ୍ଚ ହେଇଯିବ। ତ ଆପଣଙ୍କୁ ଫାଷ୍ଟ 5000 ଟଙ୍କା ଆଡ଼ଭାନ୍ସ ଜମା କରିବା ପାଇଁ ପଡ଼ିବ, ଯେକୌଣସି ବ୍ୟାଙ୍କରୁ ଆପଣ ଲୋନ୍ ନେବା ପାଇଁ ଚାହୁଁଛନ୍ତି। ତାପରେ ଆପଣଙ୍କ ଆକାଉଣ୍ଟକୁ ଟୋଟାଲ 95,000 ଟଙ୍କା ଆସିବ। ଟୋଟାଲ ହେଇଗଲା ଆପଣଙ୍କର 1 ଲକ୍ଷ ଟଙ୍କା, ଯାହାକୁ କି ଆପଣ 4 ବର୍ଷ ଭିତରେ ସୁଝିବେ। ଠିକ୍ ଅଛି? ତାମାନେ ବର୍ଷକୁ ପଡ଼ିଲା ଆପଣଙ୍କ ପାଇଁ 25,000 ଟଙ୍କା। ସେ 25,000 ଟଙ୍କାକୁ ପର ମନ୍ଥ ହିସାବରେ ଆପଣଙ୍କର କଲେ ଆପଣଙ୍କର ମାସକୁ ପଡ଼ୁଛି 2000 ସମଥିଙ୍ଗ ପଡ଼ିବ। 2000 ବା 100 ଟଙ୍କା ହିସାବ କରି ଆପଣମାନେ ଚାଲନ୍ତୁ। 2100 ଟଙ୍କା ଲେଖାଏଁ ଆପଣଙ୍କୁ ପ୍ରତି ମାସରେ ଦେବା ପାଇଁ ପଡ଼ିବ। ଟୋଟାଲ 4 ମାସ ଦେବା ପାଇଁ ପଡ଼ିବ। ତାପରେ ଆପଣମାନେ ପୁରା ଋଣମୁକ୍ତ ହେଇପାରିବେ। ଆପଣମାନେ ଯଦି ଚାହିଁବେ, ତାକୁ ଜଲ୍ଦି ବନ୍ଦ କରିପାରିବେ, ୱାନ୍ ଟାଇମ୍ କ୍ଲୋଜ୍ ମଧ୍ୟ କରିପାରିବେ ଏବଂ ଆପଣମାନେ କିସ୍ତିର ପରିମାଣ ଏଇ ଯେଉଁ 2000 ଟଙ୍କା ଅଛି, ତାକୁ 4000 ଟଙ୍କା କିମ୍ବା 3000 ଟଙ୍କା କିମ୍ବା 5000 ଟଙ୍କା, ଯେତେ ବି ଆପଣମାନେ କରିକି ତାକୁ ଜଲ୍ଦି ମଧ୍ୟ ସୁଝିପାରିବେ। ଏତିକି ହିଁ କହିବାର ଥିଲା। ତ ଆଜି ପାଇଁ ଏତିକି ଥିଲା ଦର୍ଶକ ବନ୍ଧୁ, ରହୁଛି, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।